ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 17 ତାରିଖ, ଗୁରୁବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏଣିକି ଏମ୍ପି କହିବେ ପ୍ରେଜେଣ୍ଟ ସାର୍, ଆଉ ଠକି ପାରିବେନି ସାଂସଦ। ଏଣିକି ଲୋକସଭାରେ ପ୍ରେଜେଣ୍ଟ ପକାଇବେ ସାଂସଦ। ଲୋକସଭାରେ ସାଂସଦଙ୍କ ଉପସ୍ଥିତିକୁ ରେକର୍ଡ କରିବା ପାଇଁ ଆରମ୍ଭ ହେବାକୁ ଯାଉଛି ନୂଆ ପଦ୍ଧତି। ଚଳିତ ମୌସୁମୀ ଅଧିବେଶନରୁ ନୂଆ ପଦ୍ଧତି ପ୍ରଚଳନ ହେବାକୁ ଯାଉଛି। ଏହି ନୂଆ ନିୟମ ଅନୁଯାୟୀ ସାଂସଦରେ ସାଂସଦମାନେ କେତେ ଦିନ ଉପସ୍ଥିତ ରହିବେ, କେତେ ଦିନ ଅନୁପସ୍ଥିତ ରହିବେ, ସେସବୁର ତଥ୍ୟ ରେକର୍ଡ ହେବ। ପୂର୍ବରୁ ସାଂସଦମାନଙ୍କୁ ଲବିକୁ ଯାଇ ରେଜିଷ୍ଟାରରେ ସେମାନଙ୍କର ଉପସ୍ଥିତି ପଞ୍ଜୀକୃତ କରିବାକୁ ପଡୁଥିଲା, କିନ୍ତୁ ଏବେ ଏହି ସିଷ୍ଟମ ରହିବ ନାହିଁ। ଲାଗୁ ହେବାକୁ ଯାଉଥିବା ନୂଆ ପଦ୍ଧତି ସାଂସଦମାନଙ୍କର ସମୟ ବଞ୍ଚାଇବ। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ଯାଏଁ ପ୍ରବଳ ବର୍ଷା ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଝାଡ଼ଖଣ୍ଡ ଓ ଦକ୍ଷିଣ ବିହାର ନିକଟରେ ସମୁଦ୍ରରେ ସୃଷ୍ଟି ହୋଇଛି ଲଘୁଚାପ। ଓଡ଼ିଶାରେ ଏହାର ପ୍ରଭାବ ରହିବ। ଆସନ୍ତା 5 ଦିନ ଯାଏଁ ଅର୍ଥାତ୍ ଜୁଲାଇ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଛଡ଼ା ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, ନୂଆପଡ଼ା, ବଲାଙ୍ଗୀର, କଟକ ଏବଂ ସୋନପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଚଳିତ ବର୍ଷ ମୌସୁମୀ ଶୀଘ୍ର ଆସିଥିବା ବେଳେ ଭଲ ବର୍ଷା ରେକର୍ଡ କରାଯାଇଛି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 28% ବର୍ଷା ଅଧିକ ରେକର୍ଡ ହୋଇଛି। ଏହା ସହିତ ଉପକୂଳ ଓଡ଼ିଶାରେ ବି ପ୍ରବଳ ବର୍ଷିବାର ସମ୍ଭାବନା ରହିଛି। ରାଜ୍ୟରେ 19 ତାରିଖ ଯାଏଁ ପ୍ରବଳ ବର୍ଷା ଜାରି ରହିବ ଏବଂ 20 ଓ 21 ତାରିଖରେ ମଧ୍ୟ ବର୍ଷା ଲାଗି ରହିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଘରେ ଝିଅ ଥିଲେ କରନ୍ତୁ ଏହି ଯୋଜନା, ଏତିକି ବୟସ ହେଲେ ହୋଇଯିବେ ଲକ୍ଷପତି। ଆପଣଙ୍କର ଝିଅ 21 ବର୍ଷ ହେବା ମାତ୍ରେ ପାଇବେ 71 ଲକ୍ଷ ଟଙ୍କା। ଝିଅମାନଙ୍କ ସୁରକ୍ଷା, ସଶକ୍ତିକରଣ ଏବଂ ଶିକ୍ଷା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ତେବେ ମୋଦି ସରକାରଙ୍କ ଏକ ଯୋଜନା ବହୁ ଲୋକପ୍ରିୟ ହୋଇଛି, ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଥିରେ ନିୟମିତ ନିବେଶ କଲେ ଝିଅକୁ ବୟସ ହେବା ମାତ୍ରେ 71 ଲକ୍ଷ ଟଙ୍କା ମିଳିପାରିବ। ଝିଅମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ସରକାର ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଅଧୀନରେ 22 ଜାନୁଆରୀ 2015ରେ ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିଥିଲେ। ନଭେମ୍ବର 2024 ସୁଦ୍ଧା ଏହା ଅଧୀନରେ 4.1 କୋଟି ଆକାଉଣ୍ଟ ଖୋଲାଯାଇଛି। ଏହା ଏକ ଦୀର୍ଘକାଳୀନ ନିବେଶ ଯୋଜନା, ଯାହା ଝିଅମାନଙ୍କୁ ଲକ୍ଷପତି କରିବା ପାଇଁ ଏକ ଯୋଜନା ଭାବରେ ମଧ୍ୟ ଜଣାଶୁଣା। ପରବର୍ତ୍ତୀ ଖବର, ବୟନ ଶିଳ୍ପରେ 2500 କୋଟି ଟଙ୍କା ନିବେଶ କରିବ ଓଡ଼ିଶା। ପାରମ୍ପରିକ ଭାବରେ ଖଣିଜ ଓ ଧାତବ ଶିଳ୍ପ ଲାଗି ପରିଚିତ ଓଡ଼ିଶା ଏବେ ଶିଳ୍ପାୟନରେ ବିକାଶ ଆଣିବା ଉପରେ ଧ୍ୟାନ ଦେଉଛି। ତାହାର ଏକ ଅଂଶ ସ୍ୱରୂପ ରାଜ୍ୟକୁ 2030 ସୁଦ୍ଧା ପୂର୍ବ ଭାରତର ବୟନ ରାଜଧାନୀରେ ପରିଣତ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ବୟନ କ୍ଷେତ୍ରରେ ନିବେଶ ଲାଗି ନିବେଶକମାନଙ୍କୁ ଆହ୍ୱାନ ଦିଆଯାଇଛି। ଏହି କ୍ଷେତ୍ରରେ ଆସନ୍ତା 5 ବର୍ଷରେ 2 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ବୟନ କ୍ଷେତ୍ରକୁ 2500 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। MS holdings, Shahi page industries, ABFRL, epic ଓ ତ୍ରିମେଟ୍ରୋ ଭଳି ସଂସ୍ଥା ନିଜର କାରଖାନା ସ୍ଥାପନ କରିବାକୁ ଆଗେଇ ଆସିଛନ୍ତି। ପ୍ରତିଷ୍ଠିତ କମ୍ପାନୀ ସ୍ପୋର୍ଟସ କିଙ୍ଗ ମଧ୍ୟ ନିଜର ୟୁନିଟ୍ ବସାଇବାକୁ ଘୋଷଣା କରିଛି। ପରବର୍ତ୍ତୀ ଖବର, ଓଡ଼ିଶା ବନ୍ଦ ପାଇଁ ସ୍ଥଗିତ ହେଲା ଟିଏଲଟି ନିଯୁକ୍ତି ପରୀକ୍ଷା। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ଦିନ ହେବାକୁ ଥିବା ନିଯୁକ୍ତି ପରୀକ୍ଷାକୁ ସ୍ଥଗିତ ରଖିଛି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ। ଆଜି ହେବାକୁ ଥିବା ସେବକ ସେବିକା, ଆଦିବାସୀ ଭାଷା ଶିକ୍ଷକ ପ୍ରିଲିମ୍ ନିଯୁକ୍ତିକୁ ନେଇ ପରୀକ୍ଷା କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇଥିଲା। ହେଲେ ଓଡ଼ିଶା ବନ୍ଦ ପାଇଁ ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଆଗାମୀ ଦିନରେ ପରୀକ୍ଷା କେବେ ହେବ, ତାହାର ସୂଚନା ପ୍ରଦାନ କରାଯିବ। ସେପଟେ ଗୃହରକ୍ଷୀ ନିଯୁକ୍ତି ଶାରୀରିକ ପରୀକ୍ଷା ମଧ୍ୟ ସ୍ଥଗିତ ରହିଛି। ଭୁବନେଶ୍ୱର ସହରାଞ୍ଚଳ ଗୃହରକ୍ଷୀ ନିଯୁକ୍ତି ଶାରୀରିକ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଗୃହରକ୍ଷୀ ନିଯୁକ୍ତିର ତୃତୀୟ ପର୍ଯ୍ୟାୟ ତଥା ଲିଖିତ ପରୀକ୍ଷା 2 ଦିନ ଘୁଞ୍ଚିଲା। ବୁଧବାର ହେବାକୁ ଥିବା ପରୀକ୍ଷା 18 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ବୋଲି ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ଏହି ସୂଚନା ଦିଆଯାଇଛି। ଆବେଦନକାରୀଙ୍କ ଯାତାୟାତ ଜନିତ ଅସୁବିଧାକୁ ଦୃଷ୍ଟିରେ ରଖି ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ ଆରମ୍ଭ, ଜାଣନ୍ତୁ ଶେଷ ତାରିଖ। ଓଡ଼ିଶା ସରକାରଙ୍କ ସମବାୟ ବିଭାଗ ରାଜ୍ୟର ସମସ୍ତ କୃଷକଙ୍କୁ 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିବାକୁ ଆହ୍ୱାନ ଦେଇଛି। ଏହି ଯୋଜନାରେ ପଞ୍ଜୀକରଣର ଶେଷ ତାରିଖ 31 ଜୁଲାଇ 2025 ପର୍ଯ୍ୟନ୍ତ ରହିଛି। କୃଷକମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ମରୁଡ଼ି, ପୋକମାଛି ଜନିତ କ୍ଷୟକ୍ଷତିରୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏହି ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଯୋଜନା ଅଧୀନରେ ବିଜ୍ଞାପିତ ଅଞ୍ଚଳରେ ଚାଷ ହେଉଥିବା ଆଠଟି ଫସଲ ଯେପରି ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା ଓ ହଳଦୀ ପାଇଁ ବୀମା କରାଯାଇପାରିବ। ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଫସଲ ନଷ୍ଟ ହେଲେ ଚାଷୀମାନେ କ୍ଷତିପୂରଣ ପାଇବେ। ତେବେ ଭାଗ ଚାଷୀମାନେ ମଧ୍ୟ ଜମି ମାଲିକଙ୍କ ଠାରୁ ନିର୍ଦ୍ଦିଷ୍ଟ ଫର୍ମରେ ସହମତି ଆଣି ନିଜର ଫସଲ ବୀମା ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍ରେ ଆଶ୍ୱସ୍ତି, ଏଥର ଶସ୍ତା ହୋଇଯିବ ବିଦ୍ୟୁତ। ଭାରତ ସରକାର ନେଲେ ବଡ଼ ନିଷ୍ପତ୍ତି। ବିଦ୍ୟୁତ ବିଲ୍ରେ ମିଳିବ ଆଶ୍ୱସ୍ତି, କମିଯିବ ବିଦ୍ୟୁତ ବିଲ୍। ପ୍ରତି ମାସରେ ବଢୁଥିବା ବିଦ୍ୟୁତ ବିଲ୍କୁ ନେଇ ଅସୁବିଧାର ସମ୍ମୁଖୀନ ହେଉଥିବା ବ୍ୟକ୍ତିଙ୍କ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର। ଭାରତ ସରକାର କୋଇଲା ଆଧାରିତ।
ବିଦ୍ୟୁତ କେନ୍ଦ୍ର ପାଇଁ ଫ୍ଲୁ ଗ୍ୟାସ୍ ଡିସଲଫରାଇଜେସନ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା ଆଗାମୀ ସମୟରେ ବିଦ୍ୟୁତ ମୂଲ୍ୟ ପ୍ରତି ୟୁନିଟ୍ ପିଛା 25ରୁ 30 ପଇସା ହ୍ରାସ ପାଇବ। 2015 ମସିହାରେ ସରକାର ସମସ୍ତ କୋଇଲା ଆଧାରିତ ବିଦ୍ୟୁତ ପ୍ଲାଣ୍ଟରେ ଏଫଜିଡି ସିଷ୍ଟମ ସ୍ଥାପନ କରିବାକୁ ବାଧ୍ୟତାମୂଳକ କରିଥିଲେ। ତେବେ ଏହି ଏଫଜିଡି ସିଷ୍ଟମ ସ୍ଥାପନ ହେବା ଦ୍ୱାରା ବିପୁଳ ପରିମାଣରେ ଖର୍ଚ୍ଚ ହେଉଛି, ଯାହା ପୂର୍ବରୁ ବିଦ୍ୟୁତ ଉତ୍ପାଦନ ଖର୍ଚ୍ଚକୁ ବୃଦ୍ଧି କରୁଥିଲା। ବର୍ତ୍ତମାନ ଅଧିକାଂଶ ପ୍ଲାଣ୍ଟକୁ ଏଥିରୁ ମୁକ୍ତ କରାଯାଇଛି, ଯାହାଦ୍ୱାରା ଏହା ବିଦ୍ୟୁତ ଉତ୍ପାଦନ ଶସ୍ତା କରିବ ଏବଂ ସାଧାରଣ ଲୋକମାନେ ଏଥିରୁ ଲାଭ ପାଇବେ। ତେବେ ଆକଳନ କରାଯାଇଛି ଯେ ଏହା ବିଦ୍ୟୁତ ମୂଲ୍ୟ ପ୍ରତି ୟୁନିଟ୍ ପିଛା 25ରୁ 30 ପଇସା ହ୍ରାସ ପାଇବ। ପରବର୍ତ୍ତୀ ଖବର, 71ଟି ଔଷଧର ମୂଲ୍ୟ ନିର୍ଦ୍ଧାରଣ କଲେ ସରକାର। ଡାଇବେଟିସ୍ ଓ କର୍କଟ ଔଷଧ ମଧ୍ୟ ସାମିଲ। ଦେଶର ଶୀର୍ଷ ଔଷଧ ମୂଲ୍ୟ ନିୟନ୍ତ୍ରଣ ସଂସ୍ଥା ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରୋସେସିଂ ଅଥରିଟି 71ଟି ଔଷଧ ଫର୍ମୁଲେସନର ମୂଲ୍ୟ ନିର୍ଦ୍ଧାରଣ କରିଛି। ଏଥିରେ ଡାଇବେଟିସ୍ ଓ କର୍କଟ ଚିକିତ୍ସାରେ ବ୍ୟବହୃତ ଔଷଧ ମଧ୍ୟ ସାମିଲ ରହିଛି। 2013 ମସିହା ଡ୍ରଗ୍ ଅର୍ଡର ଅନୁଯାୟୀ ଏନ୍ପିପିଏ ଏହି ଔଷଧଗୁଡ଼ିକର ମୂଲ୍ୟ ନିୟନ୍ତ୍ରଣ କରିଛି। ଏନ୍ପିପିଏ ଦ୍ୱାରା ମୂଲ୍ୟ ନିର୍ଦ୍ଧାରଣ ହୋଇଥିବା 71ଟି ଫର୍ମୁଲେସନ ମଧ୍ୟରେ ଅନେକ ଡାଇବେଟିସ୍ ଔଷଧ ଓ ସେମାନଙ୍କର ମିଶ୍ରଣ ରହିଛି। ଏହା ବ୍ୟତୀତ କ୍ୟାନ୍ସର ଚିକିତ୍ସାରେ ବ୍ୟବହୃତ ଔଷଧର ମୂଲ୍ୟ ରିଲାଏନ୍ସ ଲାଇଫ ସାଇନ୍ସେସ୍ ଦ୍ୱାରା ଉତ୍ପାଦିତ ପ୍ରତି ଭାୟାଲ ପିଛା 11,966 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ତେବେ ଏହି ମୂଲ୍ୟ ନିୟନ୍ତ୍ରଣ ଜନସାଧାରଣଙ୍କ ପାଇଁ ଚିକିତ୍ସା ଖର୍ଚ୍ଚ ହ୍ରାସ କରିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ପୂର୍ତ୍ତମନ୍ତ୍ରୀଙ୍କ ବଡ଼ ସୂଚନା, ନୂଆ ଢାଞ୍ଚାରେ ହେବ ମେଟ୍ରୋ ପ୍ରକଳ୍ପ। ନୂଆ ଢାଞ୍ଚାରେ ହେବ ମେଟ୍ରୋ ପ୍ରକଳ୍ପ। ମେଟ୍ରୋ ପ୍ରକଳ୍ପ ନେଇ ହୋଇଥିବା ସବ୍ କମିଟିର ପ୍ରଥମ ବୈଠକ ପରେ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମେଟ୍ରୋ ପ୍ରକଳ୍ପରେ ମୋବିଲିଟି, ଡିକଞ୍ଜେସନ ଏବଂ ମୋଡାଲିଟି ପ୍ଲାନ୍ ନେଇ ଆଲୋଚନା ହୋଇଛି। ପରବର୍ତ୍ତୀ ବୈଠକରେ ଅଧିକ ଆଲୋଚନା ହୋଇ ନିର୍ଯାସ ବାହାରିଲା ପରେ ସ୍ପଷ୍ଟତା ଆସିବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ। ପରବର୍ତ୍ତୀ ଖବର, ଏଣିକି ଆମାଜନରେ ମଧ୍ୟ ମିଳିବ ଇ ବାଇକ୍। ଥରେ ଚାର୍ଜ କଲେ ଯିବ 175 କିଲୋମିଟର। ଭାରତର ଘରୋଇ ଇଲେକ୍ଟ୍ରିକ୍ ମୋଟରସାଇକେଲ କମ୍ପାନୀ ଓବେନ୍ ଇଲେକ୍ଟ୍ରିକ୍ ନିଜର ଲୋକପ୍ରିୟ ସିଟି କମ୍ୟୁଟର ଇଲେକ୍ଟ୍ରିକ୍ ବାଇକ୍ ରୋଜ୍ ଇଜେଡ୍କୁ ଏବେ ଆମାଜନରେ ଉପଲବ୍ଧ କରାଇଛି। କମ୍ପାନୀ ଇ ପ୍ଲାଟଫର୍ମ ମାଧ୍ୟମରେ ନିଜ ନେଟୱାର୍କକୁ ବିସ୍ତାର କରିବାକୁ ଚାହୁଁଛି। ତେବେ ଏହି ବାଇକ୍ର ବୁକିଂ ଆମାଜନରେ ଆରମ୍ଭ ହୋଇଯାଇଛି। ପୂର୍ବ ମଡେଲର ଦାମ 1,19,199 ଟଙ୍କା ରହିଥିଲା, କିନ୍ତୁ ଦ୍ୱିତୀୟ ମଡେଲର ଦାମ 1,29,299 ଟଙ୍କା ରହିଛି। ଏହି ଦାମରେ 20,000 ଟଙ୍କା ରିହାତି ସାମିଲ ଅଛି। ଏହି ବାଇକ୍ର ସର୍ବାଧିକ ସ୍ପିଡ୍ 95 କିଲୋମିଟର ପ୍ରତି ଘଣ୍ଟା ରହିବ। ଏହା ମାତ୍ର 3.3 ସେକେଣ୍ଡରେ 0ରୁ 40 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ ଧରିପାରିବ। ଏହା ଥରେ ଚାର୍ଜ କଲେ 175 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିହେବ। ପରବର୍ତ୍ତୀ ଖବର, ବିଏମସି ଷ୍ଟାଣ୍ଡିଂ କମିଟିର ପ୍ରଥମ ବୈଠକ, ପାର୍କିଂ ନଥିଲେ ଆପାର୍ଟମେଣ୍ଟକୁ ମିଳିବନି ଅନୁମତି। ଭୁବନେଶ୍ୱର ମହାନଗର ନିଗମ ଷ୍ଟାଣ୍ଡିଂ କମିଟିର ପ୍ରଥମ ବୈଠକ ଆଜିଠାରୁ ଆରମ୍ଭ ହୋଇଛି। 4 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକର ପ୍ରଥମ ଦିନରେ ଏଥିରେ ପାର୍କିଂ ସମସ୍ୟା ଦୂର ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ବିଲ୍ଡରମାନେ ଆପାର୍ଟମେଣ୍ଟରେ ପାର୍କିଂ କରିବେ କହି ଅନୁମୋଦନ ନେଉଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ପାର୍କିଂ କରୁନାହାନ୍ତି। ଅନୁଧ୍ୟାନ ବେଳେ ପାର୍କିଂ ପାଇଁ ସେମାନଙ୍କର ଜାଗା ନଥିବା ଦେଖିବାକୁ ମିଳୁଛି। ଆପାର୍ଟମେଣ୍ଟ ଗୁଡ଼ିକର ଗାଡ଼ି ରାସ୍ତା ଉପରେ ପାର୍କିଂ ହେଉଛି। ଏଣିକି ଏଥର ପାର୍କିଂ ଜାଗା ନଥିଲେ ଆପାର୍ଟମେଣ୍ଟ କରିବାକୁ ମିଳିବନି ଅନୁମତି। ଯେଉଁମାନେ ଯେତେ ମହଲା କୋଠା କରିବେ, ସେତିକି ମହଲା ପାଇଁ ପ୍ରଥମେ ପର୍ଯ୍ୟାପ୍ତ ପାର୍କିଂର ଜାଗା ଦେଖାଇବେ। ସ୍ଥିତି ଅନୁଧ୍ୟାନ ପରେ ଆପାର୍ଟମେଣ୍ଟ ନିର୍ମାଣ ଗୁଡ଼ିକୁ ମିଳିବ ଅନୁମତି। ପରବର୍ତ୍ତୀ ଖବର, 4000 ଭତ୍ତା ଅନୁମୋଦନ ପାଇଁ ସରକାରଙ୍କୁ ଚିଠି। ଆଜି ତିନୋଟି କମିଟିର ବୈଠକ। ଅଭିଯୋଗ ଓ ସାମାଜିକ ନ୍ୟାୟ ଷ୍ଟାଣ୍ଡିଂ କମିଟିର ବୈଠକ ଅଧ୍ୟକ୍ଷ ବିଜୟିନୀ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ଭତ୍ତା ସମସ୍ୟା ଉପରେ ବିସ୍ତୃତ ଆଲୋଚନା ହୋଇଛି। ଶ୍ରୀମତୀ ଜେନା କହିଛନ୍ତି, ଭତ୍ତା ଅପେକ୍ଷାରେ ଆବେଦନ ସଂଖ୍ୟା ବଢି ଚାଲିଥିଲେ ବି ସେହି ଅନୁସାରେ ଭତ୍ତା ପ୍ରଦାନ କରାଯାଉନି। ପ୍ରତି ୱାର୍ଡରେ ପ୍ରତି ମାସରେ ଦୁଇ ଜଣ ଲେଖାଏଁ ହିତାଧିକାରୀଙ୍କୁ ଭତ୍ତା ଯୋଜନାରେ ସାମିଲ କରାଯାଉଛି। ନିୟମ ଅନୁଯାୟୀ ଭତ୍ତା ତାଲିକାରୁ ବାଦ ପଡୁଥିବା ହିତାଧିକାରୀଙ୍କ ଜାଗାରେ ଅନ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଉଛି। ଏହା ଅନେକ ସମସ୍ୟା ସୃଷ୍ଟି କରୁଛି। ଏଣୁ ରାଜ୍ୟ ସରକାରଙ୍କୁ ଆଉ 4000 ଭତ୍ତା ଅନୁମୋଦନ କରିବାକୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, ଆହୁରି ଶାଣିତ ହେବ ମାଓ ମୁକାବିଲା ଅଭିଯାନ। 2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଓଡ଼ିଶା। ଓଡ଼ିଶାର ମାଓ ମୁକାବିଲାକୁ କ୍ରିୟାଶୀଳ କରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ନକ୍ସଲ ବିରୋଧୀ ଅଭିଯାନ ଏଡିଜି ଭାବରେ ସଞ୍ଜୀବ ପଣ୍ଡା ମଙ୍ଗଳବାର ବିଧିବଦ୍ଧ ଭାବରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଦୁଇଟି ବିଭାଗର ସମସ୍ତ ଅଧିକାରୀଙ୍କ ସହ ଆଲୋଚନା କରି ମାଓ ବିରୋଧୀ ଅପରେସନର ରୂପରେଖ ପ୍ରସ୍ତୁତ କରିଛନ୍ତି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଭାରତବର୍ଷ ଗଠନ କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ ସାମ୍ନାକୁ ଆସିଲା ଆରଟିଆଇର ଆଶ୍ଚର୍ଯ୍ୟଜନକ ତଥ୍ୟ। ଭାରତରେ ନାଗରିକ ପରିଚୟ ପତ୍ର ସବୁଠାରୁ ବଡ଼ ଦସ୍ତାବିଜ ଭାବରେ ଆଧାର କାର୍ଡକୁ ପ୍ରଚଳନ କରାଯାଇଛି। କିନ୍ତୁ ଏବେ ଏକ ଆରଟିଆଇର ଉତ୍ତରରୁ ଜଣାପଡ଼ିଛି ଯେ ଗତ 14 ବର୍ଷ ମଧ୍ୟରେ ମୃତ୍ୟୁ ଆଧାରରେ କେବଳ 1.15 କୋଟି ଆଧାର ନମ୍ବରକୁ ନିଷ୍କ୍ରିୟ କରିଛି, ଯାହା ଦେଶର ମୃତ୍ୟୁ ହାରକୁ ଦେଖିଲେ ଏହା ବହୁତ କମ୍ ଅଟେ। ମିଳିଥିବା ତଥ୍ୟ ଅନୁଯାୟୀ ଗତ 14 ବର୍ଷ ମଧ୍ୟରେ 11.7 କୋଟି ଲୋକଙ୍କର ମୃତ୍ୟୁ ହୋଇଛି। କିନ୍ତୁ ୟୁଆଇଡିଏଆଇ କେବଳ 1.15 କୋଟି ଆଧାର ନମ୍ବରକୁ ବ୍ଲକ୍ କରିଛି। ଅର୍ଥାତ୍ ମୃତକଙ୍କ ତୁଳନାରେ ଏହା କେବଳ 10 ପ୍ରତିଶତରୁ କମ୍ ଅଟେ। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ମୃତ୍ୟୁ ଆଧାରରେ କେତେ ଆଧାର କାର୍ଡକୁ ଗତ 5 ବର୍ଷରେ ନିଷ୍କ୍ରିୟ କରାଯାଇଛି, ତାହାର ତଥ୍ୟ ୟୁଆଇଡିଏଆଇ ପାଖରେ ଉପଲବ୍ଧ ନାହିଁ।
ପରବର୍ତ୍ତୀ ଖବର, 2030 ସୁଦ୍ଧା ଭାରତରେ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଇନଫୋସିସ୍ ଫାଉଣ୍ଡେସନର ଟାର୍ଗେଟ। ଇନଫୋସିସ୍ ଫାଉଣ୍ଡେସନ IT ଦିଗ୍ଗଜ ଇନଫୋସିସ୍ର ପରୋପକାରୀ ଓ ସାମାଜିକ ଦାୟିତ୍ୱ ଶାଖା 2030 ସୁଦ୍ଧା ଭାରତରେ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବା ପାଇଁ ପ୍ରୋଗ୍ରାମ ଆରମ୍ଭ କରିଛି। 2025 ଆର୍ଥିକ ବର୍ଷରେ ଏହି ଫାଉଣ୍ଡେସନ ଅଧୀନରେ ଏହା ସଫଳତାରେ 80,000ରୁ ଅଧିକ ଚାକିରି ପ୍ରାର୍ଥୀଙ୍କୁ ବିଭିନ୍ନ ଶିଳ୍ପରେ ନିଯୁକ୍ତି ଦେଇସାରିଛି। ତେବେ ଆଗାମୀ 2030 ସୁଦ୍ଧା ଭାରତରେ 5 ଲକ୍ଷ ନିଯୁକ୍ତି ଦେବା ପାଇଁ ଇନଫୋସିସ୍ ଫାଉଣ୍ଡେସନ ଟାର୍ଗେଟ ରଖିଛି। ପରବର୍ତ୍ତୀ ଖବର, ବଢ଼ିବ ଅଧିକାରୀମାନଙ୍କ ପ୍ରଶାସନିକ ଦକ୍ଷତା, ଫାଇଲ ବିଳମ୍ବ ରୋକିବାକୁ ସରକାରଙ୍କ ବଡ଼ ପ୍ରୟାସ। ବଢ଼ିବ ଅଧିକାରୀମାନଙ୍କ ପ୍ରଶାସନିକ ଦକ୍ଷତା। ଏହା ସହ ଫାଇଲକୁ ତିନି ସ୍ତରରେ କାର୍ଯ୍ୟକାରୀ କରିବା ସହ ନୂଆ ଏଷ୍ଟାବ୍ଲିଶମେଣ୍ଟ ଅଧିକାରୀ ନିଯୁକ୍ତି ହେବେ। ଏନେଇ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସମସ୍ତ ପ୍ରମୁଖ ସଚିବ, ଅତିରିକ୍ତ ମୁଖ୍ୟ ସଚିବ ଓ କମିଶନର ତଥା ସଚିବମାନଙ୍କୁ ଚିଠି ଲେଖିଛନ୍ତି। ଏଷ୍ଟାବ୍ଲିଶମେଣ୍ଟ ଜନିତ କାର୍ଯ୍ୟକୁ ଅଧିକ ବ୍ୟବସ୍ଥିତ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାରଙ୍କ ଭଳି ରାଜ୍ୟ ସରକାରଙ୍କ ସବୁ ବିଭାଗର ଏଷ୍ଟାବ୍ଲିଶମେଣ୍ଟ ଅଧିକାରୀ ଭାବରେ ବିଭାଗର ସ୍ୱତନ୍ତ୍ର ସଚିବ କିମ୍ବା ଅତିରିକ୍ତ ସଚିବ ପାହ୍ୟାର ଅଧିକାରୀ ହେବେ। ସେମାନେ ବିଭାଗୀୟ ଅଧିକାରୀମାନଙ୍କର ବଦଳି, ନିଯୁକ୍ତି, ଡିସିପି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ପେନ୍ସନ ମାମଲା, ଗ୍ରେଡେସନ ତାଲିକା, ରିହାବିଲିଟେସନ ଆସିଷ୍ଟାଣ୍ଟ ମାମଲା ମଧ୍ୟ ବୁଝିବେ। ପରବର୍ତ୍ତୀ ଖବର, ଲୋକସେବା ଭବନ ଘେରାଉ କରୁଥିବା ବେଳେ ବିଜେଡି କର୍ମୀଙ୍କ ଉପରେ ପାଣିମାଡ଼। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀଙ୍କର ମୃତ୍ୟୁକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ଗୋଟିଏ ପଟେ ବିଜେଡି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଅନ୍ୟପଟେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଲୋକସେବା ଭବନ ଘେରାଉ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛନ୍ତି ବିଜେଡି କର୍ମୀ। ଲୋୟର ପିଏମଜିରେ ପ୍ରଥମ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିଲେ ବିଜେଡି କର୍ମୀ। ଆନ୍ଦୋଳନ ସ୍ଥଳରେ ବିଜେଡି କର୍ମୀଙ୍କ ଉପରେ ପାଣିମାଡ଼ କରିଛି ପୋଲିସ। ଆନ୍ଦୋଳନକାରୀଙ୍କ ଉପରକୁ ମଧ୍ୟ ଟିୟର ଗ୍ୟାସ୍ ପ୍ରୟୋଗ କରାଯାଇଛି। ଏହା ସହିତ ବିଜେଡି କର୍ମୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ହେବା କାରଣରୁ ଅରୁଣ ସାହୁଙ୍କ ସମେତ ଶତାଧିକ ବିଜେଡି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏହି କାରଣ ପାଇଁ 8 ଦିନ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ଉତ୍ତରପ୍ରଦେଶର ମେରଠଠାରେ କାଉଡ଼ିଆଙ୍କ ସୁବିଧା ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ପୁରା ଦମ ଲଗାଇ ଦେଇଛନ୍ତି। କାଉଡ଼ିଆ ଯାତ୍ରା ଚାଲିଥିବାରୁ କାଳେ ସେମାନଙ୍କର ଅସୁବିଧା ହେବ, ସେଥିପାଇଁ ମେରଠ ଜିଲ୍ଲା ପ୍ରଶାସନ ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ଏହି ସମୟରେ ଲକ୍ଷାଧିକ କାଉଡ଼ିଆ ଜିଲ୍ଲା ଭିତରେ ପ୍ରବେଶ କରିବେ। ଭିଡ଼ ଭିତରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଜୁଲାଇ 21ରୁ ସଂସଦର ମୌସୁମୀ ଅଧିବେଶନ, କେନ୍ଦ୍ର ସରକାର ଆଠଟି ବିଲ୍ ଆଗତ କରିବାକୁ ପ୍ରସ୍ତୁତ। ସଂସଦର ମୌସୁମୀ ଅଧିବେଶନ 21 ଜୁଲାଇରୁ ଆରମ୍ଭ ହେଉଛି। ଏହି ମୌସୁମୀ ଅଧିବେଶନରେ ସରକାର ଆଠଟି ନୂତନ ବିଲ୍ ଆଗତ କରିବେ। ଏଥିରେ ମଣିପୁରରେ ରାଷ୍ଟ୍ରପତି ଶାସନ ସହିତ ଜଡ଼ିତ ଏକ ବିଲ୍ ମଧ୍ୟ ଅନ୍ତର୍ଭୁକ୍ତ। ସରକାର ମଣିପୁରରେ ରାଷ୍ଟ୍ରପତି ଶାସନ ବୃଦ୍ଧି କରିବାକୁ ବିଚାର କରୁଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ସରକାରଙ୍କର ଏହି ଉତ୍ତର ପୂର୍ବ ରାଜ୍ୟରେ ରାଷ୍ଟ୍ରପତି ଶାସନ ହଟାଇବା ପାଇଁ ବର୍ତ୍ତମାନ କୌଣସି ଯୋଜନା ନାହିଁ। ମଣିପୁରରେ 13 ଫେବୃଆରୀ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥିଲା। ରାଷ୍ଟ୍ରପତି ଶାସନ ପାଇଁ ସରକାରଙ୍କୁ ପ୍ରତି 6 ମାସରେ ସାଂସଦର ଅନୁମୋଦନ ନେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଭାରତୀୟଙ୍କ ପାଇଁ ଖୁସି ଖବର, ରିଲ୍ସ ତିଆରି କଲେ ସରକାର ଦେବେ 15,000 ଟଙ୍କା। ଆପଣ ରିଲ୍ସ କରିବାରେ ସଉକ ରଖୁଛନ୍ତି କି? ତାହେଲେ ଏହା ଆପଣଙ୍କ ପାଇଁ ଖୁସି ଖବର। ରିଲ୍ସ ତିଆରି କଲେ କେନ୍ଦ୍ର ସରକାର ଦେବେ 15,000 ଟଙ୍କା। କଥାଟି ଆପଣଙ୍କୁ ମିଛ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମକୁ 10 ବର୍ଷ ପୂରଣ ହୋଇଛି। କେନ୍ଦ୍ରରେ ସରକାର ଗଠନ କରିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର 2015 ଜୁଲାଇ 1ରେ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଡିଜିଟାଲ ଇଣ୍ଡିଆର 10 ବର୍ଷ ପୂରଣ ଅବସରରେ ସରକାର ଦେଶବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରତିଯୋଗିତା ଆରମ୍ଭ କରିଛନ୍ତି। ଏହି ପ୍ରତିଯୋଗିତାର ନାଁ ହେଉଛି ଡିଜିଟାଲ ଇଣ୍ଡିଆର ଏକ ଦଶନ୍ଧି ରିଲ୍ ପ୍ରତିଯୋଗିତା। ଏହି ପ୍ରତିଯୋଗିତା ଜୁଲାଇ 1 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରତିଯୋଗିତା ଅଧୀନରେ ଅଂଶଗ୍ରହଣ କରିବାକୁ ନାଗରିକମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି ପ୍ରତିଯୋଗିତା ଅଧୀନରେ ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ କାହାଣୀ ଏବଂ ସୃଜନଶୀଳ ରିଲ୍ ସେୟାର କରିବାକୁ ପଡ଼ିବ, ଯାହା ଡିଜିଟାଲ ଇଣ୍ଡିଆ ଅଭିଯାନ ସହିତ ଜଡ଼ିତ। କେନ୍ଦ୍ର ସରକାର ଏହି ପ୍ରତିଯୋଗିତା ଅଧୀନରେ ପୁରସ୍କାର ମଧ୍ୟ ଦେବେ। ଶ୍ରେଷ୍ଠ 10 ଜଣ ବିଜେତାଙ୍କୁ ପ୍ରତ୍ୟେକଙ୍କୁ 15,000 ଟଙ୍କା, ତାପରେ ଶ୍ରେଷ୍ଠ 25 ଜଣ ବିଜେତାଙ୍କୁ ପ୍ରତ୍ୟେକ 10,000 ଟଙ୍କା ଏବଂ ପରବର୍ତ୍ତୀ 50 ଜଣ ବିଜେତାଙ୍କୁ ପ୍ରତ୍ୟେକ 5,000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଦେଶରେ ଲାଗୁ ହେଲା ରେଲୱେର ନୂଆ ନିୟମ। ଆଧାର ଓଟିପି ବିନା ହୋଇପାରିବନି ତତ୍କାଳ ଟିକେଟ ବୁକିଂ। ଭାରତୀୟ ରେଲୱେରେ ଯାତ୍ରା କରିବା ଓ ସବୁବେଳେ ଯଦି ତତ୍କାଳ ଟିକେଟ ବୁକ୍ କରୁଛନ୍ତି, ତେବେ ଆଜିଠାରୁ ଏ ସମ୍ପର୍କିତ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଚଳିତ ମାସ ଜୁଲାଇ 1 ତାରିଖରୁ ତତ୍କାଳ ଟିକେଟ ବୁକିଂ ପାଇଁ ଆଧାର କାର୍ଡ ଅଥେଣ୍ଟିକେସନକୁ ଜରୁରୀ କରିଦିଆଯାଇଥିଲା। ଏବେ ଆଇଆରସିଟିସିର ୱେବସାଇଟ୍ କିମ୍ବା ଆପ୍ ଜରିଆରେ ଅନଲାଇନ୍ ତତ୍କାଳ ଟିକେଟ ବୁକିଂ ପାଇଁ ଆଧାର ଓଟିପି ବାଧ୍ୟତାମୂଳକ ହେବାକୁ ଯାଉଛି। 15 ଜୁଲାଇ 2025 ତାରିଖରୁ ଓଟିପି ଆଧାରିତ ଆଧାର କାର୍ଡର ପ୍ରାମାଣୀକରଣକୁ ବାଧ୍ୟତାମୂଳକ କରିବା ପାଇଁ ସ୍ଥିର କରାଯାଇଥିଲା। ରେଳବାଇ ଦ୍ୱାରା ଏହି ପରିବର୍ତ୍ତନ ସୁନିଶ୍ଚିତ କରିବ ଯେ ତତ୍କାଳ ଟିକେଟ ବୁକିଂ ସେହି ଉପଭୋକ୍ତାଙ୍କ ଦ୍ୱାରା କରାଯିବ, ଯାହାଙ୍କର ଆଧାର ନମ୍ବର ପଞ୍ଜୀକୃତ ହୋଇଥିବ। ନିୟମରେ ଏହି ପରିବର୍ତ୍ତନ ତତ୍କାଳ ଟିକେଟ ବୁକିଂ ପାଇଁ କାର୍ଯ୍ୟକାରୀ କରାଯାଉଛି। ପରବର୍ତ୍ତୀ ଖବର, ଫିଲ୍ମ ପ୍ରେମୀଙ୍କ ପାଇଁ ଖୁସି ଖବର। ସିନେମା ଟିକେଟର ସର୍ବାଧିକ ମୂଲ୍ୟ 200 ଟଙ୍କା ହେଲା ଧାର୍ଯ୍ୟ। ସରକାର ନେଲେ ବଡ଼ ନିଷ୍ପତ୍ତି। ବର୍ତ୍ତମାନ ସିନେମା ଟିକେଟର ମୂଲ୍ୟ ଅଧିକ ରହୁଛି। ଏହାପରେ ବି ସିନେମା ପ୍ରେମୀ ଅଧିକ ଟଙ୍କା ଖର୍ଚ୍ଚ କରି ସିନେମା ଦେଖୁଛନ୍ତି। କିନ୍ତୁ କିଛି ସିନେମା ପ୍ରେମୀ ଏହାର ମୂଲ୍ୟ ଯୋଗୁଁ ଅସନ୍ତୁଷ୍ଟ ହେଉଛନ୍ତି। ତେବେ ଏହାରି ମଧ୍ୟରେ କର୍ଣ୍ଣାଟକ ସରକାର 2014 କର୍ଣ୍ଣାଟକ ସିନେମା ନିୟମରେ ସଂଶୋଧନର ପ୍ରସ୍ତାବ ରଖିଛନ୍ତି, ଯେଉଁଥିରେ ମନୋରଞ୍ଜନ କର ସମେତ ସିନେମା ଟିକେଟର ସର୍ବାଧିକ ମୂଲ୍ୟ 200 ଟଙ୍କା ପ୍ରତି ଶୋ ପିଛା ଲାଗୁ କରାଯିବ। ଏହି ମୂଲ୍ୟ ସୀମା ରାଜ୍ୟର ସମସ୍ତ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଏବଂ ସମସ୍ତ ଭାଷାର ଫିଲ୍ମରେ ଲାଗୁ ହେବ।